ଶ୍ରୀଭୁଜେ ଅଶରଣ ଶରଣ, ଶ୍ରୀଭୁଜେ ଦୁଷ୍ଟ ଦାନବ ଦଳନ, ଶ୍ରୀଭୁଜେ ହିରଣ୍ୟ ବିଦାରଣ, ଶ୍ରୀଭୁଜେ ଦୈତାପତି। ତେଣୁ ଆଜି ଆଉ ଏକ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ମହାପ୍ରଭୁଙ୍କର ଶ୍ରୀଭୁଜରେ ଆଜି ଅଲିଅଳି ଭଉଣୀ ସୁଭଦ୍ରା ଆଜି ରାକ୍ଷୀ ବନ୍ଧନ କରିବେ, ସୁରକ୍ଷା ବନ୍ଧନ, ଯେଉଁ ବନ୍ଧନ କି ଯିଏକି ସାରା ଚରାଚର ଯାହାର ଆଶ୍ରିତ ଭୁଜ ଆଶ୍ରିତ ରହିବାକୁ ଚାହାନ୍ତି ସୁରକ୍ଷା ପାଇଁ, ମହାପ୍ରଭୁଙ୍କର ବଳିଆର ଭୁଜ, ସିଏ ପୁଣି ଆଜି ସୁରକ୍ଷା ପ୍ରଦାନ କରୁଛନ୍ତି ତାଙ୍କ ଭଉଣୀ ଆଜି ରାକ୍ଷୀ ବାନ୍ଧିକିରି। ତେଣୁ ପୃଥିବୀର ବୃହତ୍ତମ ପାଟ ରାକ୍ଷୀ, ବାସୁଙ୍ଗା ପାଟରେ ନିର୍ମିତ ରାକ୍ଷୀ ଶ୍ରୀମନ୍ଦିରକୁ ପାଟରା ବିଷୋୟୀ ପ୍ରେରଣ କରିସାରିଲେଣି। ସେଇ ରାକ୍ଷୀ ମଧ୍ୟାହ୍ନ ଧୂପ ସରିଲା ପରେ ଚାରୋଟି ରାକ୍ଷୀ ଏବଂ ତା ସହିତ 54ଟି ଗୁଆ ରଖିକିରି ଗୁଆମାଳ ମଧ୍ୟ ମହାପ୍ରଭୁ ପରିଧାନ କରିବେ, ହଳଦିଆ ଏବଂ ନାଲି ବର୍ଣ୍ଣର। ଖାଲି ସେତିକି ନୁହେଁ, ଯେତେବେଳେ ମହାପ୍ରଭୁଙ୍କର ଚାରୋଟି ବିଶେଷ ଭାବରେ ଆଜ୍ଞାମାଳା ଆଜି ମହାପ୍ରଭୁଙ୍କ ବାଡ଼ରେ ଲାଗିଥିବ, ସେଇ ମହାପ୍ରଭୁ ଯେତେବେଳେ ଶ୍ରୀଦେବୀ, ଭୂଦେବୀ ଏବଂ ମଦନମୋହନଙ୍କ ସହିତ ସୁଦର୍ଶନକୁ ଆଜ୍ଞାମାଳ ପ୍ରଦାନ କରିକିରି ଆଜି ସୁଦର୍ଶନ ବିଜେ ହେବେ ଚଉଦଳରେ। ଚଉଦଳରେ ଯେତେବେଳେ ବିଜେ ହେବେ, ଶ୍ରୀମନ୍ଦିର ପରିକ୍ରମା କରିକିରି ଝୁଲଣ ମଣ୍ଡପ ନିକଟରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପୂଜା ରହିବ ଏବଂ ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ସୁଦର୍ଶନଙ୍କ ସମ୍ମୁଖରେ ଆମର ଯେଉଁ ଅଛନ୍ତି କୁମ୍ଭାର ବିଷୋୟୀ, ସେ ଯୋଗେଇ ଦେଇଥିବେ ସ୍ୱତନ୍ତ୍ର ମୂର୍ତ୍ତିକା ବା ମାଟି, ସେଥିରେ ବଡ଼ ଠାକୁରଙ୍କର ଶଙ୍କର୍ଷଣଙ୍କର ଗୋଟେ ଶିଶୁ ପ୍ରତିମା ଗୋଟେ ତିଆରି କରାଯିବ ମାଟିରେ ଏବଂ ତାକୁ ଜୀବନ୍ୟାସ ଦେବେ ପୂଜାପଣ୍ଡା ସାମନ୍ତ ଏବଂ ପୂଜା ଅର୍ଚ୍ଚନା କରିବେ। ଯେହେତୁ ହଳଧର ହଳାୟୁଧ, ହଳ ସହିତ ଏବଂ ମାଟି ସହିତ ତାଙ୍କର ସମ୍ପର୍କ, ତେଣୁ ତାଙ୍କୁ ମାର୍କଣ୍ଡେୟ ପୁଷ୍କରିଣୀରେ ବିସର୍ଜନ କରାଯିବ ସୁଦର୍ଶନ ମହାରାଜାଙ୍କ ଉପସ୍ଥିତିରେ।
କହିଦେଲ।
କାୟା।
ଏଁ?
କାୟା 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 ରାକ୍ଷୀ।
କିଏ ପିନ୍ଧେଇଲେ?
ଦିଦି।
କୋଉ ଦିଦି?
ମୋ ଦିଦି।
ବୁଦ୍ଧି କଣ କଣ କଲେ?
କାୟା ରାକ୍ଷୀ ପିନ୍ଧେଇଲେ।
ପିନ୍ଧେଇଦେଲେ କାଳିଆ ରାକ୍ଷୀ? ଏଁ? ଆଉ ଚନ୍ଦନ ଲଗେଇଲେ? କୋଉଠି? ମୁଣ୍ଡରେ? ଆଁ? ଆଉ କଣ ଲଗେଇଲେ?
ଆଉ ସିନ୍ଦୁର।
ସିନ୍ଦୁର ଲଗେଇଲେ?
ହୁଁ।